ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆମେ ଗୋଟେ ପ୍ରସଙ୍ଗରେ ଆଲୋଚନା କରିଥିଲେ ଯେ ବିଭିନ୍ନ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ଠୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟନ୍ତ ବା ସରକାର ବିଭିନ୍ନ ପ୍ରକାର ନିୟମର ପରିବର୍ତ୍ତନ ଆଣିବେ। ଆମେ ଆଲୋଚନା କରିଥିଲେ ଯେ ବ୍ୟାପକ ପ୍ରକାର ସରକାର ନିୟମରେ ପରିବର୍ତ୍ତନ ଆଣିବେ। ଆପଣ ଦେଖନ୍ତୁ, ଡେଫିନେଟଲି କଥା ସତ ହେଇକି ରହିଲା ବା 100% କଥା ସତ ହେଇକି ରହିଲା। ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ଠୁ ଆରମ୍ଭ କରି ଗୁଗୁଲ୍ ମ୍ୟାପ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଗଲା ଆଜିଠାରୁ। ଦେଖନ୍ତୁ, ସେବେ କୁହାଯାଇଥିଲା, ଏବେ ଘଟିଲା। ଆପଣମାନଙ୍କୁ କୁହାଯାଇଥିଲା ବ୍ୟାଙ୍କ ବିଭିନ୍ନ ପ୍ରକାର ନିୟମ ପରିବର୍ତ୍ତନ ଆଣିବା ସହିତ କ୍ରେଡ଼ିଟ୍ କାର୍ଡ଼ଠୁ ଆରମ୍ଭ କରି ବ୍ୟାପକ ପ୍ରକାର। ଆପଣମାନେ ଦେଖନ୍ତୁ, ଆଉ କୁହାଯାଇଥିଲା ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ କରୁଛନ୍ତି ସେମାନେ କ'ଣ କରିବେ, ତାଙ୍କର ଠିକ୍ଠାକ୍ ଡ୍ୟୁଟି କରିବେ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ କରୁଛନ୍ତି ସେମାନଙ୍କ ଉପରେ ପ୍ରେସର ପଡ଼ିବ ଯେ ଡ୍ୟୁଟି ଠିକ୍ଠାକ୍ କରିବା। ଡ୍ୟୁଟି ଠିକ୍ଠାକ୍ ନ କଲେ ଛୁଟି କ୍ୟାନସଲ୍ ହେବ ବୋଲି ମଧ୍ୟ କୁହାଯାଇଥିଲା ଆଗରୁ। ଆପଣମାନେ ଦେଖନ୍ତୁ, କଥା ସତ ହେଇକି ରହିଲା। ଡେଫିନେଟଲି କୁହାଯାଇଥିଲା ବ୍ୟାଙ୍କଠୁ ନିୟମଠୁ ଆରମ୍ଭ କରି ବ୍ୟାପକ ପ୍ରକାର। ଆଉ କୁହାଯାଇଥିଲା ବାର ବାର ସାଇବର ଆଟାକ୍ ହେବ। ଆପଣମାନେ ଦେଖନ୍ତୁ, ଆଜି ବ୍ୟାପକ ପ୍ରକାର ସାଇବର ଆଟାକ୍ ହେଇଛି ପ୍ରତ୍ୟେକ ବ୍ୟାଙ୍କରେ। ଆପଣ ଦେଖି ଭୟାନକ ପ୍ରକାର ସାଇବର ଆଟାକ୍। ଆପଣମାନେ ଦେଖନ୍ତୁ, କଥା କେତେ ସତ। ଡେଫିନେଟଲି କହିଥିଲୁ, 4-5 ଦିନ ଆଗ ପୂର୍ବରୁ ସେ ଭିଡ଼ିଓ ବନାଯାଇଥିଲା। ଆପଣମାନେ ଦେଖନ୍ତୁ, ଆଉ ଆଜି ଗୋଟେ ବାସ୍ତବିକ ସତ୍ୟ ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ତୁରନ୍ତ ପଳାଇ ଆସିବା ଦରକାର, କାହିଁକିନା ହିମାଳୟ ରିଜିନରେ ଏକ ବଡ଼ ଧାରଣରେ ହିମସ୍ଖଳନ ହେବାକୁ ଯାଉଛି, ଯାହାଦ୍ୱାରା ଭୟାନକ ପ୍ରକାର ବନ୍ୟା ଆସିବ। କେଉଁ କେଉଁ ନଦୀ? ଗଙ୍ଗା, ଯମୁନା, ଅଲକନନ୍ଦା, ଭାଗୀରଥୀ, ବ୍ରହ୍ମପୁତ୍ର। ଏଇ ଯେଉଁ ତଟୀୟ ଇଲାକା, ନଦୀ ତଟରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବା ପାଇଁ ପଡ଼ିବ, ନଚେତ୍ 2013 ଭଳି ପରିସ୍ଥିତି ଭୋଗିବେ। ଆପଣଙ୍କୁ ଆଗୁଆ କହିଦେଲୁ। ବିଶେଷ କରି 2024 ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏ 3 ମାସ ଭିତରେ ଡେଫିନେଟଲି ଘଟିବ। ସରକାରଙ୍କୁ ସାବଧାନ ହେବାକୁ ପଡ଼ିବ। ତେଣୁକରି ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଗୋଟେ ଲାଇକ୍ କରିବା ପାଇଁ ନିଶ୍ଚିତ, ଯଦି ଠିକ୍ କଥା ଶୁଣିବା ପାଇଁ ପାଉଛନ୍ତି। ଆପଣମାନଙ୍କୁ କହିଦେଲୁ, ଭୟାନକ ପରିସ୍ଥିତି, ଅଥଚ ପ୍ରଚଣ୍ଡ ବନ୍ୟା ଆସିବ। ଆପଣ ଦେଖିଲେ, 3 ଦିନ ପୂର୍ବରୁ ଆମେ ସେ ଭିଡ଼ିଓ କହିଥିଲୁ ଯେ କେରଳରେ ଭୟାନକ ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍ ହେବ ବୋଲି। ଆପଣମାନେ ଦେଖନ୍ତୁ କିଭଳି ଭାବେ ହେଲା ଏବଂ କେତେ ଲୋକ ମରିଛନ୍ତି, ଆଉ କେତେ ଲୋକ ନିଖୋଜ ମଧ୍ୟ ଭାସି ଯାଇଛନ୍ତି, ଆଉ କେତେ ଲୋକ ମାଟି ତଳେ ମଧ୍ୟ ଦବି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 175 ପହଞ୍ଚିଗଲା ବା 175 ପହଞ୍ଚିଗଲାଣି। ଲଗାତାର ଆପଣଙ୍କୁ ସେ ବିଷୟରେ ଆମେ କହିଥିଲୁ। ଏବଂ ଲୋକେ ଯଦି ସଚେତନ ନ ହେବେ, ଲୋକ ଯଦି ଗ୍ରହଣ ନ କରିବେ, ନ କରନ୍ତୁ, କୌଣସି ଯାଏ ଆସେ ନାହିଁ। ଆପଣମାନଙ୍କୁ ଯାହା କହିଥିଲା, କୁହାଯାଇଥିଲା, ତାହା ମଧ୍ୟ ଡେଫିନେଟଲି ହେଇକି ରହିଲା। ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ସାବଧାନ ହୋଇ ପଳାଇ ଆସିବା ଦରକାର। ଭୟାନକ ବାଦଲ ଫଟା ବର୍ଷା କେଦାରନାଥରେ ଆପଣ ଦେଖିବାକୁ ପାଇବେ। ଭୟାନକ ବାଦଲ ଫଟା ବର୍ଷା ଉତ୍ତରାଖଣ୍ଡ ଦେଖିବାକୁ ପାଇବେ। ଭୟାନକ ହିମସ୍ଖଳନ ଆମେ ଉତ୍ତରାଖଣ୍ଡ ଦେଖିବାକୁ ପାଇବେ। ଭୟାନକ ଭୂସ୍ଖଳନ ଆପଣ ପୁଣି ସେ କେରଳରେ ମଧ୍ୟ ଭୟାନକ ଭୂସ୍ଖଳନ ସମ୍ଭାବନା ରହିଛି। ଆପଣଙ୍କୁ ଆଗୁଆ କହିଦେଲୁ, ତେଣୁକରି ସାବଧାନ ରହିବେ, କାରଣ ସେପ୍ଟେମ୍ବରରେ ଭୟାନକ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ସୃଷ୍ଟି ହେବ, ଯାହାଦ୍ୱାରା ଅକ୍ଟୋବରଠୁ ସେପ୍ଟେମ୍ବର, ଡିସେମ୍ବର ଅତ୍ୟନ୍ତ ଭୟାନକ ପରିସ୍ଥିତି। ଲଗାତାର କହି ରଖୁଛୁ। ତେଣୁକରି ସାବଧାନ ରହିବା ପାଇଁ ଆପଣମାନଙ୍କୁ ପଡ଼ିବ। ଦ କ୍ରିଟିକାଲ ସମୟଟା 3 ମନ୍ଥ ଭେରି କ୍ରିଟିକାଲ। ଆପଣଙ୍କୁ କୁହାଯାଇଥିଲା ରାଜନୀତି ଅସ୍ଥିର ହେବ। ଆପଣମାନେ ଦେଖନ୍ତୁ, ଧୀରେ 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 ରାଜନୀତି କଳ ଅସ୍ଥିର ହେବାରେ ଲାଗିଛି। ତେବେ ଯାହା କୁହାଯାଇଥିଲା ଡେଫିନେଟଲି ଦେଖନ୍ତୁ, ସରକାର ନିୟମରେ ପରିବର୍ତ୍ତନ ଆଣିଲେ। ବିଭିନ୍ନ ବ୍ୟାଙ୍କ ନିୟମରେ ପରିବର୍ତ୍ତନ ଆଣିବା ସହିତ ଗୁଗୁଲ ମ୍ୟାପ୍ ମଧ୍ୟ ତାର ପରିବର୍ତ୍ତନ ଆଣିଛି। ଯାହା କୁହାଯାଇଥିଲା ତାହା ଡେଫିନେଟଲି ଘଟିକି ରହିଲା। ଏଇଥିରେ ତ ଆପଣ କହିବେ ମିଛ ନାଇଁ। ଯାହା କୁହାଯାଇଥିଲା ତାହା ଆରମ୍ଭ ହେଲା। ଆଗକୁ ମହାବିନାଶର କାଉଣ୍ଟଡାଉନ୍ ଶୁରୁ। ପ୍ରକୃତି ହିଁ ନିୟନ୍ତ୍ରଣ କରିବ ଏଇ ସୃଷ୍ଟିରେ କେତେ ଲୋକ ରହିବେ ଆଉ ନାହିଁ। ଆପଣମାନେ ବୁଝି ଚେଷ୍ଟା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ଭିଡ଼ିଓରେ ଆଲୋଚନା କରିବା ଯେଉଁ ଅଗଷ୍ଟ 4 ତାରିଖ ଠାରୁ ଅଗଷ୍ଟ 30 ତାରିଖ ଭିତରେ ଯେ ଦୁନିଆରେ କ'ଣ କ'ଣ ଘଟିବା ସହିତ ଭାରତରେ କ'ଣ କ'ଣ ଘଟିବା ପାଇଁ ଯାଉଛି।